ତୁ ଭୁଲନା
କ'ଣ କରୁଛୁ ମାମା? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଐଶ୍ୱର୍ଯ୍ୟା। ଆପଣମାନେ କେମିତି ଅଛନ୍ତି? ଆଉ ସକାଳୁ ସକାଳୁ ମାମା ଆଜି ପରଟା କରିଥିଲା, ମୁଁ ଭାବିଲି ଭିଡ଼ିଓ ବନେଇଦେବା। ଆଉ ଭାଇ ତ ସ୍କୁଲ ପଳେଇଲେଣି, ତାଙ୍କର 8ଟା ବେଳେ ସ୍କୁଲ ଅଛି। ଆଉ 8ଟା ବେଳେ ତାଙ୍କର ଏକ୍ସଟ୍ରା କ୍ଲାସ୍ ଏବେ ଷ୍ଟାର୍ଟ ହେଉଛି। ଆଉ ତାଙ୍କର 4:30 ଯାଏଁ କ୍ଲାସ୍ ହେଉଛି। ସେମାନେ ସ୍କୁଲ ପଳେଇଲେଣି। ଆଉ ବାବା ମୁଁ ଆମେ ତ କେନ୍ଦ୍ରାପଡ଼ା କୋର୍ଟରେ ବାବାଙ୍କ ପାଖରେ ମୁଁ ପ୍ରାକ୍ଟିସ୍ କରୁଛି, ମାନେ ଓକିଲାତି ପ୍ରାକ୍ଟିସ୍ କରୁଛି। ଆଉ ତ ମୁଁ ଏବେ ଯାଇନି, ମୁଁ 10ଟା ବେଳକୁ ଯିବି। 10ଟାରୁ 4ଟା ଥାଏ। ମୁଁ ତାପରେ ଆସିଲା ବେଳେ ଭାଇକୁ ନେଇକି ଆସେ। ତ ଭାଇଙ୍କର ଆଗରୁ 9ଟା ବେଳେ କ୍ଲାସ୍ ହୁଏ, ଆଉ ଏବେ ତ ତାଙ୍କର 8ଟାରୁ ହେଇଗଲାଣି, 7:30ରୁ। ମାମାଙ୍କୁ ସକାଳୁ ଉଠିକି ସବୁ କରିବା ପାଇଁ ପଡ଼ୁଛି, ରୋଷେଇ, ଟିଫିନ୍ ସବୁ କରିବା ପାଇଁ ପଡ଼ୁଛି। ଭାଇ ଟିଫିନ୍ ନେଇ ଯାଉଛନ୍ତି ସ୍କୁଲକୁ। ଆଉ ତ ରୋଷେଇ ତ ପ୍ରାୟ ମାମା ସବୁ କରିସାରିଲାଣି, ଭାଇ ସ୍କୁଲକୁ ଯାଇସାରିଲାଣି। ଏବେ ଖାଲି ମୋ ପାଇଁ ପରଟା କରୁଥିଲା, ଆଉ ମୁଁ ଏବେ ଖାଇବି। କ'ଣ କ'ଣ କରୁଛୁ ମାମା ଆଜି ଖାଇବାକୁ?
ଆଜି ପରଟା, ଡାଲମା ଆଉ ଫୁଲକୋବି ତରକାରୀ।
ପରଟା, ଡାଲମା, ଫୁଲକୋବି ତରକାରୀ ମାମା ସବୁ କରିଛି, ମୁଁ ଖାଇବି। ଆଉ ଏଇନା ଟିକେ ଫାଷ୍ଟ ଟିକେ ଚା ପିଇବା। ଆଉ ଚା ପିଇ ସାରିଲା ପରେ ମୁଁ ଟିଫିନ୍ ଖାଇବି, ଫ୍ରେଶ୍ ହେଇକି ଟିଫିନ୍ ଖାଇବି। ଆଉ ତାପରେ ଚା ପିଇବି ନା। ଆଉ ରେଡ଼ି ହେଇଯାଇଛି। ଏକାଥରେ ଆମର ଟିଫିନ୍, ଲଞ୍ଚ ସବୁ ସରିଯାଇଥାଏ, କାହିଁକିନା ଭାଇ ସ୍କୁଲ ଯାଆନ୍ତି ନା। ତ ସେଥିପାଇଁ ମୁଁ ଟିକେ ଖାଇବି ନା ପରଟା ଆଉ କୋବି ତରକାରୀ, ଡାଲମା, ଦହି ଆଉ ଟିକେ ଆଚାର ଖାଇବି। ତାପରେ ଏଇଟା ହେଉଛି ଆମ ଉପର ଡାଇନିଂ ହଲ୍। ତାପରେ ଏଠି ମୋର ଗୋଟେ ଫେଭରାଇଟ୍ ବସିଛି ଏଠି, ଆମର ପାଣ୍ଡା ବସିଛି। ତାପରେ ଏଇଠି ଏଇଟା ହେଉଛି ଆମର ଉପର ଫ୍ରିଜ୍। ତାପରେ ଅନ୍ୟ ରୁମ୍ ଆପଣମାନଙ୍କୁ ସବୁ ଦେଖେଇବି ଗୋଟେ ଗୋଟେ। ତାପରେ ମାମା ତ ତାର ଏଠି କିଚେନ୍ରେ କ'ଣ କରୁଛି। ଏଇଟା ତ ଆମ କିଚେନ୍ ରୁମ୍। ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ମୁଁ ସକାଳୁ ସକାଳୁ ଆଜି ପଳେଇ ଆସିଛି ଆମ ବାଡ଼ିକୁ।
ବାଡ଼ି।
ବାବା ଏଠି କ'ଣ ପାଣି ଦେଉଛନ୍ତି ଗଛରେ। ଆଉ କି ଗଛ ଲଗେଇଛ ବାବା?
ଏଟା ପାଳଙ୍ଗ, ଧଣିଆ, କୋଶିଳା ଆଉ କେଡ଼ିକି ଟିକେ ଟିକେ ଗଛରେ କାଗଜ ହେଇଛି।
ସତରେ?
ଆମର କେଡ଼ିକି ଟିକେ ଟିକେ ଗଛରେ କାଗଜ ହେଇଛି।
ୱାଓ, ସତରେ ବଢ଼ିଆ ହେଇଛି। ଛୋଟ ଛୋଟ ଗଛରେ ଆମର କାଗାଜି ସବୁ ହେଇଛି। ଏତେ ଛୋଟ ଗଛଟା କି ଗଛ ବାବା? ଏଡ଼ିକି ଗଛରେ ହେଇଛି।
କାଗଜ, ହଁ, ହାଇବ୍ରିଡ଼ ଗଛ।
ବଢ଼ିଆ ବଢ଼ିଆ। ବାବା କହୁଛନ୍ତି କି ଏଇଟା ହେଉଛି ହାଇବ୍ରିଡ଼ ଗଛ। କେତେ ହେଇଛି, ଗୋଟେ, ଦୁଇଟା, ତିନିଟା, ସେପଟେ ବହୁତ ଛୋଟ ଛୋଟ ସବୁ ହେଇଛି। ବଢ଼ିଆ ହେଇଛି ବାବା। ଏବେ ଶୀତ ହେଉଛି, ମୁଁ ଆସିଥିଲି ଟିକେ ଲାଇଟର। ଏଇଟା କ'ଣ ବାବା? ଏଇଟା କ'ଣଟା?
ଲାଇଟର।
ହଁ, ଲାଇଟର ଧରିକି ଆସିଥିଲି ମୁଁ ଟିକେ ଏଠି ନିଆଁ ଲଗେଇବି ବୋଲି, କିନ୍ତୁ ସବୁ ତ ଓଦା ଓଦା, କିଛି ଏଠି ହେଇପାରୁନି। ଦେଖିବା, ଏଇନା ମୁଁ ଯିବି ଛାତ ଉପରକୁ।
ବାଡ଼ିରେ ସବୁ ଦେଖୁନୁ, ଏଥିରେ ପାଣି ଦିଆଯାଉଛି ଗଛ ଚାରାରେ।
ବାଡ଼ିରେ କ'ଣ କ'ଣ ସବୁ ଲଗେଇଛ କି ଆଉ ବାବା?
ଗଛ ଚାରା।
ଏଠି କ'ଣ ବଢ଼ିଆ ବଢ଼ିଆ ଗଛ ସବୁ ଲଗେଇଛନ୍ତି, ଦେଖୁଛନ୍ତି। ଏସବୁ ଶୋ ଗଛ, ଏଠି ତୁଳସୀ ଗଛ, ଏଟା ଏଠି ତ ସବୁ ତ ଗଛ ଆମ ବାଡ଼ିରେ ସବୁ ହେଇଛି।
ତୁଳସୀ ଗଛ। ପିଜୁଳି ଗଛ।
ପିଜୁଳି ଗଛ ଲଗେଇଛ ବାବା?
ପାଣି ଦିଆ
ଏଟା ପିଜୁଳି ଗଛ, ପିଜୁଳି ଗଛ ସବୁ ହେଇଛି, ଗୁଆ ଗଛ ଆଉ
ପାଣି ଦିଆହଉଛି। ଆମ୍ବ, ନଡ଼ିଆ।
ଆମ୍ବ, ନଡ଼ିଆ ସବୁ ହେଇଛି। ଆଉ ଏଠି ଅଦା, ଆମ୍ବ ଗଛ, ଅଦା ମାମା ସବୁ ଲଗେଇଛି ଏଇଠି ବହୁତ ସାରା। ଆଉ ଏବେ ଆମେ ଯିବା ଛାତ ଉପରକୁ। ଛାତ ଉପରେ ମାମା ଅଛି, ଖରା ବି ହେଉଛି, ଭଲ ଲାଗିବ। ମାଛ ବାଛିଲୁଣି ରୋଷେଇ ସରିଲା ପରେ ପୁଣି?
ବାବା ମାଛ ଆଣିଛନ୍ତି ତ। ଏଇ ଚୁନା ମାଛଟା ଭାରି ବହୁତ ଭଲ ଜାଣିଲୁ, ଏଇଟା ଦେହକୁ ବେଶୀ ଭଲ।
70 କିଲୋ ଅଜାର ଦଉନୁ ତଳେ ନା ନାଇଁ?
ହଁ, ନାଇଁ, ଆଇଁଷ
ଛାତ ଉପରେ ମାମା ବସି ଖରାରେ।
ଏ ବଢ଼ିଆ ମାଛଟା, ଫ୍ରେଶ୍ ମାଛ ଦେଖୁଛୁ, ବଢ଼ିଆ ଫ୍ରେଶ୍ ମାଛ।
ବଢ଼ିଆ ମାଛ ସତରେ। ଏଇଟା ହେଉଛି ଆମ ଛାତ ଉପର, ମୋତେ ବଢ଼ିଆ ଲାଗେ।
ଆଜି ହବ ଏଇ ଚୁନା ମାଛ ତରକାରୀ।
ଆଉ ଏଇଟା ବଡ଼ ଛାତ। ଏଠି ଏଇଟା ଗୋଟେ ଆମର ତଳ ଛାତ। ତାପରେ ଆମେ ଏଠି ଉପରକୁ ଏମିତି ଆସୁ, ଉପର ଛାତ। ମାମା ତାର ବସିକି ଏଠି କ'ଣ ଚୁନା ମାଛ ବାଛୁଛି। ଛାତକୁ ପଳାଇଲି, ଧଇଁ ସଇଁ ଲାଗିଲା। ତାପରେ ଏଇଟା ଆମର ସବୁ ପାଣି ଟାଙ୍କି ତିନିଟା।
ଏଠି ଆମ ସମସ୍ତଙ୍କ ଘର। ଏଠି ବଢ଼ିଆ ତାଙ୍କ ନଡ଼ିଆ।
ଆମ୍ବ ବଉଳ ହେଇଛି କୋଉଠି? ସେଟା କେତେ ଆମ୍ବ ବଉଳ ହେଇଛି ଦେଖିଲୁ ଗଛରେ ଆମର।
କୋଉଠି ଏଠି?
ସେଇ ଆମ୍ବ ବଉଳ ସେ ସାଇଡରେ ହେଇଛି ସବୁ।
ଆମ୍ବ ବଉଳ ସବୁ ଏବେଠୁ ହେଲାଣି।
ସେ ଗଛରେ କେତେ ଆମ୍ବ ବଉଳ ହେଇଛି ଦେଖିଲୁ କୋଉଠି ସେ ଗଛରେ।
ବାଓ, ଏଇଠି ସବୁ ତାଙ୍କର ଏଠି ଆମ୍ବ ବଉଳ ସବୁ ତାଙ୍କ ଗଛରେ ସବୁ ହେଲାଣି। ତାଙ୍କ ଘରେ ଏବେ କେହି ରହୁନାହାନ୍ତି, ତାଙ୍କର ସବୁ ପିଲା ସବୁ ବାହାରେ ରହୁଛନ୍ତି। କିନ୍ତୁ କେତେ ଆମ୍ବ ଗଛ ଏଠି ସବୁ ଆସିକି ଅନ୍ୟ ଲୋକ ନେବେ ନା ମାମା? ବିଲରେ ଆସି କେତେ ବାହାର ଲୋକ ଆସି ଏଠି ସବୁ ତାଙ୍କର ସବୁ ଏଠି ସବୁ ନେଇକି ଯିବେ। ଏଠି ଜଣଙ୍କ ଘର ସେଠି। ଏଇଟା ଆମ କଲୋନୀ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଏଇଟା ଜଣଙ୍କ ଘର। ଏଠି ଆମ କଲୋନୀ ନାଁ ହେଉଛି ଲିଙ୍ଗରାଜ କଲୋନୀ। ଏଇଠି ଜଣେ ଆଣ୍ଟି ଯାଉଛନ୍ତି। ଆଉ ଆମ କଲୋନୀ ଛାତ ଉପରକୁ ଆସିଛି ତ ଟିକେ ଗଛରେ ପାଣି ଦେବା। ଆମ ଗଛ ସବୁ କ'ଣ କ'ଣ ସବୁ ନଷ୍ଟ ହେଇଗଲାଣି। ମାମା ସବୁବେଳେ ଦିଏ ଯେତେବେଳେ ଉପରକୁ ଆସେ। ଆଉ ଏଇଥର ଦେବା ପାଣି। ମାମା ମୁଁ ଏଇଟା ପୁରା ଆମ ବାଡ଼ି। ଏଇଠି ବାବା ତାଙ୍କର ପାଣି ଦେବା ପାଇଁ ଯାଉଛନ୍ତି। କୁଆଡ଼େ ଗଲେ? ନୂଆ ବର୍ଷ ଦିନ ଫିଷ୍ଟ କରିବୁ, କହିଲୁ ତା ବିଷୟରେ କିଛି।
ଏ ଛାତ ଉପରେ ଏଇଠି ଫିଷ୍ଟ କରିବା ଏଇଠି।
ହଁ।
ମାଛଟା।
ବଡ଼ ଫ୍ରେଶ୍ ମାଛଟା, ସୁନ୍ଦର ମାଛଟା।
ନଈ ମାଛ, ନଈ ମାଛ।
ବାବା ସକାଳୁ ସକାଳୁ ଧରି ଆସି ପହଞ୍ଚିଲେ।
ନଈ ମାଛ।
ମାମା ମୁଁ ଟିକେ ଆମେ ଛାତ ଉପରେ ଖରାରେ ଟିକେ ବୁଲୁଛୁ। ମାମା ତାର କ'ଣ ମାଛ ଧୋଉଛି। ଏ ଯେଉଁ ମାଛ ଆମେ ବାଛୁଥିଲୁ ଦେଖିଲେ ନା, ସେଟା ଧୋଉଛି ଛାତ ଉପରେ। କିନ୍ତୁ ଖରା ହେଉଛି, ଭଲ ଲାଗିଲା ଶୀତ ଦିନ ବି, କିନ୍ତୁ କିଛି ଲାଭ ନାହିଁ, ପବନ ବହୁତ ଜୋର ଦେଉଛି। କିଛି ସେମିତି ଆମେ ଶୀତରେ ଥରି ଥରିକି ମାଛ ବାଛିଲୁ।
କଳମ ଶାଗ, ବିଲରେ ସବୁ କଳମ ଶାଗ।
ବିଲ ସାରା ଖାଲି ଶାଗ, କଳମ ଶାଗ। ଏଠି ସବୁ ସେ ଗାଁରୁ ସବୁ ଲୋକ ଆସିକି ନିଅନ୍ତି।
ଏଇ ଗଛରେ ବହୁତ ଆମ୍ବ ହୁଏ, କିନ୍ତୁ ଭାରି ଖଟା। ଏଇ ଯୋଉ ଗଛରେ ବଉଳ ହେଇଛି, ଭର୍ତ୍ତି ହେଇଛି, ଭାରି ଖଟା ସେଇଟା। ବହୁତ ବଡ଼ ବଡ଼
ହଁ ବା, ଏଠି ଏତେ ଆମ୍ବ ମାନେ ବଉଳ ହେଇଛି, ସେ ଦେଖିଲେ ଆମ୍ବ ହବ ପୁରା ଭର୍ତ୍ତି ହବ। ସମସ୍ତେ ଭାବିବେ ବୋଧେ ନା ମାମା, ସମସ୍ତେ ଭାବିବେ କି ମାନେ ବୋଧେ ପ୍ରବଳ ମିଠା ଆମ୍ବ ଏଠି। ବଢ଼ିଆ ବଢ଼ିଆ ଆମ୍ବ।
ଏଇଟା ବି ଜଣ ଆଡଭୋକେଟଙ୍କ ଘର।
ଆଡଭୋକେଟଙ୍କ ଘର। ଆଉ ଏଠି ସମସ୍ତେ ଭାବିବେ ଆମ୍ବ ମାନେ ଦେଖି ଲୋଭ କରିବେ, କିନ୍ତୁ ଯେତେବେଳେ ସେ ଆମ୍ବ ଖାଇବେ ବହୁତ ଖଟା, ସତରେ ବହୁତ ହି ଖଟା। ଏଠି ଆମର କୁଆ ବସିକି ରାବ ଛାଡ଼ୁଛନ୍ତି। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି। ମାମା ତାର ଖରାରେ ଏଠି ତାର ବସିଛି। କୁଆଡ଼େ ଗଲା ହେଇ? ମାମା ତାର ଖରାରେ ବସିଛି ଆଉ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ପଳେଇ ଆସେ। ଦେଖିବା କ'ଣ କରୁଛି ତାପରେ ପରେ କୋର୍ଟ ଯିବି କି ତାପରେ କ'ଣ କରିବି। ଆଜି ତଥାପି କୋର୍ଟରେ କାମ ଅଛି, କିନ୍ତୁ ମୋ ଦେହ ବି ଟିକେ ଭଲ ନାହିଁ। ଆଉ ତଥାପି କ'ଣ କରିବା, ଯିବା ଆଉ ଟିକେ ଫ୍ରେଶ୍ ହେଇ ଆସେ। ବାଏ। ମାଛ ପୁରା ବହୁତ ସୁନ୍ଦର କି ଭଜା ହେଇଗଲାଣି। ଏଇଟା ହେଉଛି ଆମ ଗୋବରୀ ନଈ। ଆଉ ଏଠି ଭାଇ ଆମର ଗାଡ଼ି ଚଲେଇ ପଳଉଛି, ସ୍କୁଲ ଯିବ କାଲିଠାରୁ କହୁଛି। ଆମର କିଏ ଗାଡ଼ି ଚଲେଇବ?
ଭାଇ, ମୁଁ ଚଲେଇ ଜାଣିନି ସାଇକେଲ, ଇଏ ଗାଡ଼ି ଚଲେଇବି ମୁଁ।
ଚାଲନ୍ତୁ ଯିବା।
କୋଉଠି ଆମେ ନା ଯିବା ବରା ତରକାରୀ?
ଆମେରିକା ଯିବେନି, ଘରକୁ ହିଁ ଯିବା।
ଦେଖନ୍ତୁ, ଏଇନା ମୋ ଭାଇ ଗୀତ ଗାଇଲା, ଅଙ୍କିତ ଦାସ।
ଅର୍ଚିତ ଗାଇଲା।
ଅଙ୍କିତ ଗାଇଲା।
There is a difference between both of
Scorpio.
चाहे तुम कहीं भी तू भूलना।
ରାତିରେ ଭୋଜି।
ତ ଆମେ ଆମ ଘର ଗଳିରେ ଯାଉଛୁ। କେତେ ଏୟାର ପଲ୍ୟୁସନ୍ ଏଇଠି ହେଉଛି, ଏୟାର ପଲ୍ୟୁସନ୍।